ଯାହା ଗତ 25 ବର୍ଷରେ ହୋଇନଥିଲା, ଯାହା କ୍ଷମତାରେ ଥିବାବେଳେ କରିନଥିଲେ, ସେ ସବୁ ଏବେ କରୁଛନ୍ତି ନବୀନ। ଯେବେଠୁ କ୍ଷମତା ଯାଇଛି ସେବେଠୁ ମାଟିକୁ ଫେରିଛନ୍ତି ନବୀନ। ସତେ ଯେମିତି ସେ ବୁଝିପାରିଛନ୍ତି ନିଜ ଭୁଲ। ବଡ଼ ଦିନରେ ଚର୍ଚ୍ଚ ଯାଇ ଖ୍ରୀଷ୍ଟିୟାନ ଶ୍ରଦ୍ଧାଳୁଙ୍କ ମେଳରେ ପାଳିଛନ୍ତି ଉତ୍ସବ। ଆଉ ନବୀନଙ୍କୁ ପାଖରେ ପାଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଜଣାପଡ଼ୁଛି ବୋଧହୁଏ ନବୀନଙ୍କୁ ସାଧାରଣ ଓଡ଼ିଶାବାସୀ ଏମିତି ଚାହୁଁଥିଲେ, ହେଲେ ତାହା ହୋଇପାରିନଥିଲା। ଲୋକଙ୍କଠାରୁ ଦୂରେଇ ଯାଇ ପାଣ୍ଡିଆନଙ୍କ ହାତରେ ସବୁକିଛି ଧରାଇ ଦେଇ ସେ ଯେଉଁ ଭୁଲ କରିଥିଲେ ତାହା ଆଉ କରିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱର ସତ୍ୟନଗରରେ ଥିବା କ୍ୟାଥଲିକ୍ ଚର୍ଚ୍ଚକୁ ଯାଇ ବଡ଼ ଦିନ ପାଳନ କରିଛନ୍ତି ନବୀନ। କେକ୍ କାଟିବା ସହିତ ମେରି କ୍ରିସମସ୍ ବି କହିଛନ୍ତି। ମୁଖ୍ୟମନ୍ତ୍ରୀ ନଥିଲେ ମଧ୍ୟ ତାଙ୍କୁ ସାଧାରଣ ଲୋକେ ସେହି ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ନିଜ ନିଜ ମୋବାଇଲ ଫୋନରେ ଫଟୋ ଉଠାଇବା ସହ ସେଲ୍ଫି ବି ନେଇଛନ୍ତି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ, କାହିଁକି ନବୀନ ଏବେ ଏତେ ଆକ୍ଟିଭ ହୋଇପଡ଼ିଛନ୍ତି? ପ୍ରଥମେ ଗଣେଶ ପୂଜା, ପରେ ଦୁର୍ଗା ପୂଜା, ଏବେ ବଡ଼ଦିନ ପାଳନ ପାଇଁ ସେ ଲୋକଙ୍କ ପାଖକୁ ଆସିଛନ୍ତି। ଆଗରୁ ସାଧାରଣ ଲୋକ ତାଙ୍କ ପାଖକୁ ଯାଉଥିଲେ, ହେଲେ ଏବେ ସ୍ଥିତି ଓଲଟା। ରାଜନୀତି ସମୀକ୍ଷକଙ୍କ ମତରେ ନବୀନ ଲୋକଙ୍କ ପାଖରୁ ଦୂରେଇ ଯାଇଥିଲେ। ନିଜେ ଗସ୍ତ କରି ଲୋକଙ୍କର ଭଲମନ୍ଦ, ସୁଖ ଦୁଃଖ ଓ ଯାନି ଯାତ୍ରା ବୁଝିବା ପରିବର୍ତ୍ତେ ସବୁବେଳେ ଅଫିସର ଓ ନେତାଙ୍କ ଉପରେ ନିର୍ଭର କରୁଥିଲେ, ଯାହାର ପରିଣାମ ଆଜି ତାଙ୍କୁ ଭୋଗିବାକୁ ପଡ଼ିଛି। ତେଣୁ ନବୀନ ଯାହା ଗତ 25 ବର୍ଷରେ କରିନଥିଲେ, ଏବେ ତାହା କରୁଛନ୍ତି। ଏବେ ଅପେକ୍ଷା ନବୀନଙ୍କ ଏହି ଷ୍ଟ୍ରାଟେଜି କେତେ କାମ ଦେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।